ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ପୌରାଞ୍ଚଳ 24 ନମ୍ବର ୱାର୍ଡରେ ସ୍ୱଚ୍ଛତାର ସଚେତନ ବାର୍ତ୍ତା ବାଣ୍ଟିଲେ ଏସ୍ଡିଏ ଗ୍ରୁପ। ପୁରୀ ମ୍ୟୁନିସିପାଲିଟିରେ 24 ନମ୍ବର ୱାର୍ଡର ଘୋଡ଼ାବଜାର ବସ୍ତି କମିଟି ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସ୍ୱଚ୍ଛତାର ଏକ କର୍ମଶାଳା ଧୁମଧାମରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଶାନ୍ତିଲତା ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ୱାର୍ଡ ଅଫିସର ମନୋସ୍ମିତା ଦଳାଇ, ବସ୍ତି କମିଟିର ସଭାନେତ୍ରୀ ସିଏଚ୍ ରାଜେଶ୍ୱରୀ, ସମ୍ପାଦକ ସୀମାଦ୍ରିଙ୍କ ସହିତ ଏସ୍ଡିଏ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସିଏମ୍ଏମ୍ୟୁ ମ୍ୟାନେଜର ବିଦ୍ୟାଧର ମଲ୍ଲିକ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝୋଟି ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବାପୁ, ଆଉ ଟିକେ ପଛକୁ। ବାପୁ, ଟିକେ ପଛକୁ।
ନା, ଏବେ କ'ଣ କହିବ ନା?
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ
ଆଜିର କାର୍ଯ୍ୟକ୍ରମ ହେଉଛି ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ମହୋତ୍ସବର ଯେଉଁ ପାଳନ କରାଯାଉଛି, ଆମର ଅମୃତ ମହୋତ୍ସବ, ସେଥିପାଇଁ ଆମର ପୁରୀ ସହରରେ ପ୍ରତି ବସ୍ତିରେ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ଆମେ ଆଜି 24 ନମ୍ବର ୱାର୍ଡ଼ର ଘୋଡ଼ା ବଜାର ବସ୍ତିରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ମହିଳାମାନଙ୍କର ବିକାଶ ବା ଯେଉଁ ଆମର ଦେଶ ସ୍ୱାଧୀନତା ଭିତରେ କେମିତି ସ୍ୱଚ୍ଛତା କ'ଣ, ତା ଉପରେ ଯେଉଁ ଆଲୋଚନା ପାଇଁ ବୋଲି ଆମର ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ, ମହିଳାମାନଙ୍କୁ ନେଇକରି କିଛି ପ୍ରତିଯୋଗିତା ହେଇଛି। ଡ୍ରଇଂ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ବକ୍ତୃତା, ଡ୍ୟାନ୍ସ, ଏମିତି ସବୁ ପ୍ରତିଯୋଗିତା ହେଇକରି ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିବେ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ତା ଦ୍ୱାରା ଗୋଟେ ବସ୍ତିରେ ପ୍ରଭାବ ପଡ଼ିବ ଯେ ମାନେ ଦେଶ କେମିତି ଆମର ଆଗକୁ ଆଗେଇଛି ବା ଆମେ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛୁ ତାର ଗୋଟେ ମୂଲ୍ୟ ଆସିବ। ମହିଳାମାନଙ୍କୁ ନେଇ, ପିଲାମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଖୁସିରେ ଆରମ୍ଭ ହେଇଛି।
ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଆପଣ କଣ କହିବେ?
ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ କହିବି ଯେ ମାନେ ଆମେ ଯାହା ବି ପୂର୍ବରୁ ଆମର ଥିଲା, ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆମର ବହୁ ପରିବର୍ତ୍ତନ ହେଇଛି। ଆମେ ବସ୍ତିରେ ପ୍ରଥମେ ପଶିଲା ବେଳକୁ ଯେଉଁଭଳିଆ ଭାବରେ ଅପରିଷ୍କାର ଯାହା ଥିଲା, ବର୍ତ୍ତମାନ ତା ଆଉ ନାହିଁ। ତେଣୁକରି ଆମେ ସ୍ୱଚ୍ଛତାରେ ବି ବହୁ ପରିମାଣରେ ଆଗେଇଛୁ। ଯେମିତି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଛି, ନିଶ୍ଚିତ ଭାବରେ ଆମର କିଛି ପରିବର୍ତ୍ତନ ହେଇଛି ବୋଲି ଆମେ ସେଇଟା ବାଣ୍ଟିବା ପାଇଁ ଆଜି ଆମେ ଏକଜୁଟ ହେଇକରି ଏଇ ଉତ୍ସବ ପାଳନ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।